ବିକାଶ ର ବହୁଦୂରରେ କଞ୍ଜାମଯୋଡି ଗାଁକୁ ପାଣି, ବିଜୁଳି ଓ ରାସ୍ତା କେବେ? ବିଜୁଳି ବ୍ୟବସ୍ଥା ସାତ ସପନ। ଗ୍ରାମରେ ରାତ୍ରିରେ ଖାଦ୍ୟ ସନ୍ଧ୍ୟାରେ ଖାଇବାକୁ ବାଧ୍ୟ ହେଉଛନ୍ତି 40 ଘର ପରିବାର। ବିଜୁଳି କ'ଣ ଜାଣିନାହାନ୍ତି ଆଖପାଖ ଛଅ ଗ୍ରାମ ଲୋକେ। ଦେଶ ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଆଜିଯାଏ ବିଜୁଳି ଲାଗିନଥିବା ଅନେକ ଗ୍ରାମ ମଧ୍ୟରୁ ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକର ଶିକରପାଇ ପଞ୍ଚାୟତ ଦୁର୍ଗମ କଞ୍ଜାମଯୋଡି ଗ୍ରାମ। ଅଭିଶପ୍ତ ଗ୍ରାମରେ ଆଜିଯାଏ ମୌଳିକ ସମସ୍ୟାରେ ଛନ୍ଦି ଘାଣ୍ଟି ହୋଇ ରହିଥିଲେ ମଧ୍ୟ ଆଜିଯାଏ ସରକାର କର୍ଣ୍ଣପାତ କରୁନଥିବା ଦୁର୍ଭାଗ୍ୟଜନକ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ଗ୍ରାମରେ 40ଟି ପରିବାର ଆଦିବାସୀ ଶହ ଶହ ବର୍ଷରୁ ଉର୍ଦ୍ଧ୍ୱ କାଳରୁ ରହି ଆସୁଛନ୍ତି। ସରକାରଙ୍କର ବିକାଶ କୋଟି କୋଟି ଟଙ୍କା କରି ଯୋଜନା ଉପରେ ଯୋଜନା, ହେଲେ ଅଧା ବାଟରେ ଓ କାଗଜ କଲମରେ ସୀମିତ। ଏଠାରେ ପାଣି, ରାସ୍ତା ଓ ବିଜୁଳି ପାଇଁ ଘାଣ୍ଟି ହେଉଛନ୍ତି ଗ୍ରାମବାସୀ। ରାସ୍ତା କଥା କହିଲେ ରେଳ ଲାଇନ୍ ବାଧକ ଥିବାରୁ ରାସ୍ତା ନିର୍ମାଣରେ ସମସ୍ୟା ଦେଖାଦେଇଥିବା ବେଳେ ପ୍ରଶାସନ, ରାଜନେତାଙ୍କ ଇଚ୍ଛାଶକ୍ତି ନଥିବାରୁ ବର୍ଷ ବର୍ଷ ଧରି ବନ୍ଦୀ ଜୀବନ ବଞ୍ଚିବାକୁ ପଡୁଛି ଗ୍ରାମବାସୀଙ୍କୁ। କୌଣସି ରୋଗୀ, ଗର୍ଭବତୀ, ବୁଢ଼ାବୁଢ଼ୀଙ୍କ ଭତ୍ତା କିମ୍ବା ଡାକ୍ତରଖାନା ଯିବା ଆମ୍ବୁଲାନ୍ସ ଗ୍ରାମକୁ ଯାଇପାରିନଥିବାରୁ ମୁଖ୍ୟ ସମସ୍ୟା ସୃଷ୍ଟି ହୋଇଛି। ସେହିପରି ଗ୍ରାମକୁ ବିଜୁଳି ସଂଯୋଗ ହୋଇନଥିବାରୁ ସରପଞ୍ଚ ଓ ବିଧାନସଭା ନିର୍ବାଚନ ଆସିଲେ ଭୋଟ ହାତେଇବା ପାଇଁ ବିଭିନ୍ନ ପ୍ରତିଶ୍ରୁତି ଦେଇଥାନ୍ତି ପ୍ରତିନିଧିମାନେ। ଭୋଟ ସରିବା ପରେ କେହି ପଚାରନ୍ତି ନାହିଁ ବୋଲି ଗ୍ରାମବାସୀ। ଏହି ଗ୍ରାମକୁ ବିଜୁଳି ସଂଯୋଗ ନଥିବାରୁ ସରକାର ଏକ ସଂସ୍ଥା ଦ୍ୱାରା ସୋଲାର ଲାଇଟ୍ ବ୍ୟାଟେରୀ ଘର ଘରକୁ ପ୍ରଦାନ କରିଥିଲେ।
ସୁମିତ୍ରା କୃଷିକା, ଗ୍ରାମ କଞ୍ଜାମଯୋଡି ଆଉ ପଞ୍ଚାୟତ ଶିଖରପାଇ, କେସିଙ୍ଗପୁର ବ୍ଲକ।
କଣ ହେଇଛି? ମୁଖ୍ୟତଃ ଆପଣଙ୍କର ଗାଁରେ ଯୋଉ କରେଣ୍ଟର ଅସୁବିଧା ଅଛି, କଣ ହେଇଛି?
କରେଣ୍ଟ ସୁବିଧା, ଆମେ କରେଣ୍ଟ କ'ଣ ଜାଣିନୁ। ଆଉ ଆମେ 6ଟା ହେଲେ ଆମେ ଅନ୍ଧାରରେ ରହୁଛୁ, ମହମବତୀ ଜଳେଇକି ରହୁଛୁ। ଆଉ ସରକାରକୁ ତ ନିବେଦନ କରୁଛୁ, ଟିକେ ଆମକୁ ଆମ କଥା ଶୁଣନ୍ତୁ, ବୁଝନ୍ତୁ। କିଏ ବି ଶୁଣୁନାହାନ୍ତି, ବୁଝୁନାହାନ୍ତି। ଆମେ ଚୁଆଁ ପାଣି ଖାଉଛୁ, ଚୁଆଁ ପାଣିରେ ବି ଗଡ଼ିଆ ପାଣି ପଶି ଯାଉଛି ଆଉ ଖାଇବା ଅସୁବିଧା ହେଇଯାଉଛୁ। ଆଉ ବର୍ଷା ହେଲେ ତ ଆମେ ଖାଉନୁନି, ବାସି ପାଣି ଥିଲେ ଖାଉଛୁ ଆଉ ନଥିଲେ ଖାଉନୁ।
ଏ ସମସ୍ୟା ନେଇ କାହାକୁ ଜଣେଇଛ, ଅଭିଯୋଗ କରିଛ କି?
ଅଭିଯୋଗ କରିଛୁ, କେତେ ଅଭିଯୋଗ କରିଛୁ ସିନା ସେ ଅଭିଯୋଗ ଆଉ କିଏ ଶୁଣୁନାହାନ୍ତି। ସରକାର ବି କିଏ ବୁଝୁନାହାନ୍ତି। ଆମର ଏଇ ଡଙ୍ଗର ପାହାଡ଼ ଥିବା ଲୋକକୁ କିଏ ବୁଝିବେ ବୋଲି ବୁଝୁନାହାନ୍ତି। ଆମେ କେତେ ସରକାରକୁ ବି ନିବେଦନ କରୁଛୁ, ସେଇ ସରକାର କଥା ବି ଶୁଣୁନାହାନ୍ତି। ଆମ କଥା ଜଣେଇଛୁ, ହେଲେ ବି ଶୁଣୁନାହାନ୍ତି। କେତେ ଅଭିଯୋଗ କଲୁଣି, ସେ ଅଭିଯୋଗରେ କିଏ ଶୁଣୁନାହାନ୍ତି।
ଯେହେତୁ ଆପଣଙ୍କର ସରପଞ୍ଚ ଅଛନ୍ତି ଆପଣଙ୍କର ଅଞ୍ଚଳରେ, ସରପଞ୍ଚ ଜଣେଇଲେ କଣ?
ହଁ, ସରପଞ୍ଚ ବି ଜଣେଇଲେ ବି ସେ କିଛି ଆମ କଥା ଶୁଣୁନାହାନ୍ତି।
ମୋର ନାମ ମମିତା କୁରୁସିକା।
କୋଉ ଗାଁ?
କଞ୍ଜାମଯୋଡ଼ି।
କଣ ହେଇଛି ଆପଣଙ୍କର ଗାଁ ରାସ୍ତା?
ରାସ୍ତା ତ ଆଉ ଭଲ ନାହିଁ, ଚାଲିବାକୁ ବି ପୁରା କାଦ ହେଇଯାଉଛି ଆଉ ଗାଡ଼ି ଫାଡ଼ି ଯିବା ପାଇଁ ବି ହଉନାହିଁ। ତାପରେ ସେ ଗର୍ଭବତୀ ମା ବି ବାଟରେ ଡେଲିଭରି ମିଶା ହେଇଯାଉଛି, ତାକୁ ଖଟରେ ବୋହିକି ନେବାକୁ ପଡୁଛି। ଆଉ ସେଟା ସେ ସରକାରକୁ ବୁଝଉଥିଲେ ବି ବୁଝୁନାହାନ୍ତି ଆଉ ଶୁଣୁନାହାନ୍ତି। ହଁ, ପ୍ରୋବ୍ଲେମ ହେଉଛି। ହେଲେ ବ୍ରିଜ ତଳଠୁ ଆଗ ରାସ୍ତା କାଟିଦେଲେ, ଏବେ ବ୍ରିଜ ତଳଠୁ ରାସ୍ତା ଦେଇଛନ୍ତି, ସେଟା ପୁରା କାଦ ହେଇଯାଉଛି, ଚାଲିବାକୁ ନାହିଁ କି ଆଉ ଗାଡ଼ି ଘୋଡ଼ା ଯିବାକୁ ନାହିଁ ସେଟା। ଆଉ ଡେଲିଭରି ହେଲେ ବି ସେଟା ବୋହିକି ନେଉଛୁ ଆମେ ଟ୍ରେନ୍ ଲାଇନରେ। ଗାଡ଼ି ଘୋଡ଼ା କିଛି ଆସୁନାହିଁ, ପୁରା କାଦରେ ରହୁଛି ରାସ୍ତା। ଯିବାକୁ ବି
ଟ୍ରେନଟା
ହଁ, ତାପରେ କି ଆମେ ନେଇପାରୁନୁ। ସେ ଗର୍ଭବତୀ ମାଙ୍କୁ ବି ଅଣ୍ଡରଗ୍ରାଉଣ୍ଡ ନାହିଁ ଆଉ ସେଠି କ'ଣ ଗେଟ୍ରେ ବି ସେଠି ରାସ୍ତା ଟିକେ ଭଲ ନାହିଁ କି ଆଉ ଗେଟ୍ ବି ଦେଇନାହାନ୍ତି।
କୃଷିକା, ଆମ ଗାଁ ହେଉଛି କଞ୍ଜାମଯୋଡ଼ି। ଏଇ ଗାଁର ପରିସ୍ଥିତି ଆମର ବହୁତ ପ୍ରୋବ୍ଲେମ୍ ଅଛି, କାରଣ ଆଜିର ଏଇ ଯୁଗରେ କିମ୍ବା ଡବଲ ଇଞ୍ଜିନ୍ ସରକାର କି କେଉଁ ସରକାର ଆଇଛନ୍ତି ଆମେ ଜାଣିନୁ। ତ ଆମ ଗାଁରେ ରେଲବାଇ ମଝିରେ ଅଟକେଇ ଦେଇଛି, ସେ କାରଣରୁ ତଳ ରାସ୍ତା ଦିଆଯାଇଛି। ସେ ରାସ୍ତାରେ ପୁରା କାଦୁଅ ହେଇଯାଉଛି, ଅଣ୍ଡରଗ୍ରାଉଣ୍ଡ ଦିଆଯାଏ ନାହିଁ କି ଲେବର କ୍ରସିଂ ଦିଆଯାଏ ନାହିଁ। ଆମେ ବହୁତ ପତ୍ର ଦାବି ପତ୍ର କରିସାରିଲୁଣି, ଲକ୍ଷ୍ମୀପୁର ଯାଇକି, ରାୟଗଡ଼ା ଯାଇକି, ଆଡ଼େ ସିଆଡ଼େ କରିଲୁଣି। ସୋଲର ପୋଲର ଦେଇଛନ୍ତି ଆଜ୍ଞା, ସେଠି ବଟ ବ୍ୟାଟେରୀ କିଛି ନାହିଁ। ଆଜି ପର୍ଯ୍ୟନ୍ତ 3 ବର୍ଷ ହେଲାଣି, ଆମ ଗାଁରେ ବହୁତ ପରିସ୍ଥିତିରେ ଅଛି। ଆଉ ଆମେ କରେଣ୍ଟ ବୋଲେ ତ ଆମେ କିଛି ଜାଣି ହିଁ ନାହିଁ କି ଆମର ପିଲା ବି ଚିହ୍ନି ନାହାନ୍ତି। ଅନ୍ଧାର 6ଟା ହେଲା ବେଳେ ଆମକୁ ବହୁତ ଡର ଲାଗୁଛି। ଆମ ଗାଁରେ ଭୂତ କ'ଣ ବାଲୁ ସାପ କେତେବେଳେ ପଶିଯାଏ ସେଟା ଗ୍ୟାରେଣ୍ଟି କିଛି ନାହିଁ ଅନ୍ଧାରରେ। ଆଜି ପର୍ଯ୍ୟନ୍ତ ଏଇ ତିନି ଖଣ୍ଡ ଗାଁରେ ବେତିକଲାଙ୍ଗ, ଚକ୍ରକଲାଙ୍ଗ, କଞ୍ଜାମଯୋଡ଼ିରେ ବହୁତ ଲୋକ ଡର ଭୟରେ ଅଛନ୍ତି। ଏଟା ହେଉଛି ମୁଁ କହିବା କଥା କି ଯଥାଶୀଘ୍ର ଆମର ସରକାର ଆମର ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହ ବ୍ଲକ ଶିଖରପାଇ ପଞ୍ଚାୟତ କଞ୍ଜାମଯୋଡ଼ି ଜିଲ୍ଲା କଞ୍ଜାମଯୋଡ଼ି ଗାଁରେ ଯଥାଶୀଘ୍ର ପହଞ୍ଚିଗଲେ ଆମକୁ ଭଲ ହୁଅନ୍ତା। ଆଉ ଆମ ଗାଁରେ ତ ପାଣି କହିଲେ ବହୁତ ଦୁଃଖର କଥା ଆଜ୍ଞା। ପାଣି କହିବାକୁ ତ କୂଅର ପାଣି ଖାଉଛୁ। କେତେବେଳେ ଝରଣା ଯଦି ହୋଇଯାଏ, ପାଣି ବି ଆସୁଛି, ବର୍ଷା ଆସୁଛି, ସେ ଟାଇମ୍ରେ ନଦୀରେ ପାଣି ମିଶି ଯାଉଛି। ସେ ପାଣି ଯଦି ଆମେ ଖାଇବା ହେଲେ ଆମ ଦେହକୁ ବହୁତ ଅନନ୍ୟ ରୋଗଟା ଆଉଛି ଆଉ ଝାଡ଼ା, ମ୍ୟାଲେରିଆ ଏଇଭଳିଆ ପରିସ୍ଥିତି ସବୁ କିଛି ଆଉଛି। ଆମେ 7 କିଲୋମିଟର ଶିଖରପାଇ ଅଛି ଆମର ସ୍ୱାସ୍ଥ୍ୟ କେନ୍ଦ୍ର, ସେଠି ନେବା ପାଇଁ ତ ଆମକୁ ଆମ୍ବୁଲାନ୍ସଟା ଆସିପାରୁନାହିଁ। କାରଣ ସେଇ ଯୋଗୁଁ ଆମର ଗାଁ ବି ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ରଟା ଅଛି, ସେଟା ବୋଲେ ରେଲୱେଟା ଆମକୁ ଅଟକେଇ ଦେଉଛି ଆଜ୍ଞା। ମୁଁ ଏତିକି କହି ଅନୁରୋଧ ଆପଣମାନଙ୍କୁ ନମସ୍କାର।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।